ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଏଠି ଆସିକି ଟାଇମ୍ ହେଲାଣି 12ଟା ପାଖାପାଖି ଆଣ୍ଡ ଏଠି ବର୍ଷା ହେଉଛି ଆଜି। ତ ଜମା ବି ଭଲ ୱେଦର ଦେଇନି, ବହୁତ ଡିପ୍ରେସିଂ ୱେଦର। କାହିଁକିନା ଏଠି ଟିକେ ଟିକେ ବର୍ଷା ହେବ, ବଟ୍ ଦିନ ଯାକ କ୍ଲାଉଡ଼ି ଥିବ, ଭାରି ବୋର୍ ଲାଗେ। କିନ୍ତୁ ଇଣ୍ଡିଆରେ ସେମିତିକା ନୁହଁ, ବହୁତ ଜୋର ବିଜୁଳି ଘଡ଼ଘଡ଼ି ଏସବୁ ହୁଏ, ତ ଭଲ ଲାଗେ ସେଠିକା ବର୍ଷାଟା। ଏଠି ସେମିତି କିଛି ନୁହଁ। ତ ଛାଡ଼ନ୍ତୁ, ଯାହା ବି ହଉ, ଆଜି ମୋର ଲଣ୍ଡ୍ରିରେ ଆପଏଣ୍ଟମେଣ୍ଟ ଅଛି ଆଣ୍ଡ ମୁଁ ଆପଣଙ୍କୁ ଦେଖେଇବି ଏଠିକା ଲଣ୍ଡ୍ରି ସିଷ୍ଟମ୍ କେମିତିକା, ଏଠି କ'ଣ କ'ଣ ସବୁ ପ୍ରୋସେସ୍ ଅଛି। ତ ଚାଲନ୍ତୁ ଦେଖିବା। ସୋ ମୋର ଆଜି ଏତିକି ଲୁଗା ସଫା କରିବାର ଅଛି ଆଣ୍ଡ ଆମେ ଏମିତିକା ଗୋଟେ ଗୋଟେ ବ୍ୟାଗ୍ ଧରିକି ଯାଉ ସେ ରୁମ୍କୁ। ସ୍ୱିଡେନରେ ଏମିତି ସବୁ କମନ୍ ଲଣ୍ଡ୍ରି ରୁମ୍ ଦେଖିବାକୁ ମିଳେ, ଯେଉଁଟାକି ବେସମେଣ୍ଟରେ ଥାଏ। ତ ଚାଲ ଦେଖିବା। So this is the booking device, ଯେଉଁଠି ଲଣ୍ଡ୍ରି ପାଇଁ ମୁଁ ଆପଏଣ୍ଟମେଣ୍ଟ ନିଏ। ଏଥିରେ ଟାଇମ୍ ସ୍ଲଟ୍ ଆଉ ସବୁ ବାର ଗୁଡ଼ିକ ମେନସନ୍ ଥାଏ। ଏଇଟା ହେଲା ସେନ୍ସର କି। ତ ଏଇଟାକୁ ଟଚ୍ କଲେ ସେ ଡିଭାଇସ୍ଟା ଓପନ୍ ହୁଏ, ଆମେ ବୁକିଂ କରିପାରିବା। ଏଠି 3 ଘଣ୍ଟା ପାଇଁ ଟୋଟାଲ୍ ବୁକିଂ କରିହୁଏ। ଏଠି ସବୁ ସ୍ୱେଡ଼ିଶ ଲାଙ୍ଗୁଏଜରେ ଲେଖା ହେଇଛି। ତ ଲଗ୍ଇନ୍ କରିସାରିଲା ପରେ ଏ ଯେଉଁ ରେଡ଼୍ କଲର୍ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ଅଲରେଡ଼ି ବୁକ୍ ହେଇସାରିଛି, ଆଉ ଯେଉଁ ଗ୍ରୀନ୍ କଲର୍ ଗୁଡ଼ା, ସେଗୁଡ଼ା ଫ୍ରି ଅଛି। ତ ଯେହେତୁ ମୁଁ ଅଲରେଡ଼ି ବୁକ୍ କରି ସାରିଥିଲି, ଏଇନା ମୁଁ ରୁମ୍ ଭିତରକୁ ଏଣ୍ଟ୍ରି କରିବି। ତ ଚାବିଟା ସେଠି ଲଗେଇଲା ପରେ ରୁମ୍ ଆପେ ଆପେ ଲକ୍ ଖୋଲିଯିବ। ମୁଁ ଏଇନା ରୁମ୍ ଭିତରକୁ ଯିବି। ଯଦି କେହି ବୁକିଂ ଟାଇମ୍ର ଗୋଟେ ମିନିଟ୍ ଆଗରୁ କି 20 ମିନିଟ୍ ପରେ ଆସିକି ଡୋର୍ ଖୋଲେ, ତ ଡୋର୍ ଖୋଲିବନି ଆଣ୍ଡ ସେ ସେଦିନ ଲୁଗା ବି ସଫା କରିପାରିବନି। ଆଉ ଭଲ କଥା ହେଲା ଯେ ଗୋଟେ ମାସରେ ସାତ ଥର ଆପଏଣ୍ଟମେଣ୍ଟ ନେଇ ହେବ। ତ ଯଦି ଜଣେ ଲୁଗା ସଫା କରିପାରୁନି, ସେ ନେକ୍ସଟ ଆପଏଣ୍ଟମେଣ୍ଟ ନେଇକି ଲୁଗା ସଫା କରିପାରିବ। ତ ଏଇଟା ହେଲା ରୁମ୍ର ଭ୍ୟୁ। ଏଠି ତିନିଟା ୱାସିଂ ମେସିନ୍, ଦୁଇଟା ଡ୍ରାୟର୍, ତା ସହିତ ୱାଶ୍ ବେସିନ୍ ବି ଅଛି। ଆଉ ଏଇ ଜିନିଷଟା ପ୍ରେସ୍ ପାଇଁ ଦିଆହେଇଥାଏ, ବଟ୍ ମୁଁ କେବେ ଆଜି ଯାଏଁ ୟୁଜ୍ କରିନି। ମୁଁ ଜାଣିନି ବି ୟାର ୟୁଜ୍ କେମିତିକା। ଏଇଠି ଟାଇମ୍ ଆଉ ଟେମ୍ପରେଚର୍ କଣ୍ଟ୍ରୋଲ୍ କରିହୁଏ। ତ ମୁଁ ଯେତେବେଳେ ଫର୍ଷ୍ଟ ଆସିଥିଲି, ବହୁତ ହଇରାଣ ହେଇଥିଲି, କାହିଁକିନା ସ୍ୱେଡ଼ିଶ ଲାଙ୍ଗୁଏଜରେ ସବୁ ଲେଖା ହେଇଛି ଆଉ ମୁଁ କିଛି ବୁଝି ବି ପାରୁନଥିଲି କେତେ ଟେମ୍ପରେଚର୍ ଆଉ କେତେ ଟାଇମ୍ ରଖିବି। ତ ଆସ୍ତେ ଆସ୍ତେ ମୁଁ ମ୍ୟାନେଜ୍ କରିଦେଲି। ଏଥିରେ ଥଣ୍ଡା ପାଣି ଆଉ ଗରମ ପାଣି ଦୁଇଟା ଯାକ ଆସେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ୱାସିଂ ମେସିନ୍ରେ ଡିଟର୍ଜେଣ୍ଟ ଆଣ୍ଡ ସଫ୍ଟନର୍ ଦୁଇଟା ଯାକ ପକାଇବା ପାଇଁ ଥାଏ ଏଇଟା। ଏଇଟା ହେଲା ଡ୍ରାୟର୍। ଏଥିରେ ଯଦି କିଛି ବଡ଼ ବଡ଼ ଲୁଗା ଥାଏ ଆଣ୍ଡ ଉଲେନ୍ କ୍ଲଥ୍ସ ପକାଇଲେ 30-40 ମିନିଟ୍ ପରେ ଅଟୋମେଟିକାଲି ସେ ବନ୍ଦ ହେଇଯାଏ ଆଉ ଲୁଗା ବି ସବୁ ଶୁଖି ଯାଇଥାଏ। ତ ୱାସିଂ ମେସିନ୍ରେ ମୁଁ ଲୁଗା ପକାଇ ଦେଇଛି ଆଣ୍ଡ ମୁଁ ଚାଲିଲି ରୁମ୍କୁ, କାହିଁକିନା 47 ମିନିଟ୍ ଅଛି ଟାଇମ୍ ଆଣ୍ଡ ତାପରେ ଆସିବି ମୁଁ ଆଉ ଥରେ ଡ୍ରାଏ କରିବା ପାଇଁ ଲୁଗା। ସୋ ଟାଇମ୍ ଆସିକି ହେଲାଣି 2ଟା ଆଣ୍ଡ ଲୁଗା ସବୁ ସଫା ବି ହେଲାଣି। ଏଇ ଯେଉଁ ଡ୍ରାୟର୍ ଅଛି, ଏଇଥିରେ ମୁଁ ଲୁଗା ସବୁ ଶୁଖେଇବି। ଏଇ ଡ୍ରାୟର୍ଟା ଆକ୍ଚୁଆଲି ଅଟୋମେଟିକ୍ ନୁହଁ, ତ ଏଥିରେ ଦୁଇଟା ସୁଇଚ୍ ଅଛି ଅନ୍ ଅଫ୍ର। ଲୁଗା ସବୁ ସଜେଇକି ରଖି ସାରିଲା ପରେ ମୁଁ ସୁଇଚ୍ ଅନ୍ କରିକି ତାକୁ ଛାଡ଼ିଦେବି ଗୋଟେ ଘଣ୍ଟା ପାଇଁ। ତାପରେ ଯାଇକି ଦେଖିବି ଲୁଗା ସବୁ ଶୁଖିଛି କି ନାହିଁ। ସେକେଣ୍ଡ ଡ୍ରାୟର୍ରେ ବି ମୁଁ ଲୁଗା ପକାଇଦେବି ଆଣ୍ଡ ତାକୁ 30-40 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ। ସ୍ୱିଡେନରେ ଯେହେତୁ ବହୁତ ଥଣ୍ଡା ପଡ଼େ, ତ ଏଠି ଲୋକମାନେ କେହି ବାହାରେ ଲୁଗା ଶୁଖାନ୍ତିନି ଆଉ ଏମିତି ସବୁ ସିଷ୍ଟମ୍ ଅଛି। ଡ୍ରାୟର୍ଟା ମୁଁ ଏବେ ଅନ୍ କଲି, ତ ଆପଣମାନେ ଶୁଣିପାରୁଥିବେ ଆ ସାଉଣ୍ଡଟା। ମୋର ତ ଏବେ କାମ ସରିଲା। ଦେନ୍ ଗୋଟେ ଘଣ୍ଟା ଆକୁ ମୁଁ ଛାଡ଼ିଦେବି ଆଣ୍ଡ ଏଇନା ମୁଁ ରୁମ୍କୁ ପଳେଇବି। ତାପରେ ଆସିକି ଚେକ୍ କରିବି ଏସବୁ ଶୁଖିଲା କି ନାହିଁ। ଟାଇମ୍ ଆସିକି ହେଲାଣି 3ଟା। ତ ଏଇନା ମୁଁ ପୁଣି ଆସିଲି ଦେଖିବା ପାଇଁ ଲୁଗା ଗୁଡ଼ା ଶୁଖିଯାଇଛି କି ନାହିଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଚାବିଟା ସବୁବେଳେ ନିଜ ପାଖରେ ରଖିବା ଦରକାର, କାହିଁକିନା ସେ ସେନ୍ସର କିରେ ହିଁ କବାଟ ଖୋଲିବ। ସୁଇଚ୍ ଅଫ୍ ନ କରିବା ଯାଏଁ ଡ୍ରାୟର୍ ସେମିତି ହିଁ ଚାଲୁଥିବ। ତ ମୁଁ ଏଇନା ଆସିକି ସୁଇଚ୍ ଅଫ୍ କଲି, ଲୁଗା ଗୁଡ଼ା ସବୁ ଶୁଖିଗଲାଣି। ତ ମୁଁ ଏଇନା ଲୁଗା ଗୁଡ଼ା ସବୁ ବାହାର କରିକି ଦେନ୍ ତାକୁ ସବୁ ଭାଙ୍ଗିକି ନେଇକି ଯିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ରୁମ୍ ଛାଡ଼ିବା ଆଗରୁ ଏଇ ରୁମ୍କୁ କ୍ଲିନ୍ କରିକି ଯିବା ଦରକାର। ଯଦି ବାଇଚାନ୍ସ ତୁମେ ଅପରିଷ୍କାର କରିକି ପଳାଉଛ, ତ ସେମାନେ ପରେ ଫାଇନ୍ ଲଗେଇ ଦିଅନ୍ତି, ଯେଉଁଟାକି ଜମା ବି ଭଲ କଥା ନୁହଁ। ସୋ ଫାଇନାଲି ଲୁଗା ସଫା କାମ ସରିଗଲା। ଆପଣମାନେ ଏବେ ଡିସାଇଡ଼୍ କରନ୍ତୁ, is it good or bad? For me, it's a good thing. ୱିକ୍ରେ ବାସ୍ 3 ଘଣ୍ଟା ହିଁ ଦେବାକୁ ହୁଏ ଲୁଗା ସଫା କରିବା ପାଇଁ। ତ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଟ୍ରାଏ କରିବି ଆଉ ଟିକେ ଭଲ ଭିଡ଼ିଓ ଆଣିବା ପାଇଁ। ତ ସେତେ ଯାଇ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।